ସୁନ୍ଦରଗଡ଼ ଟାଙ୍ଗଲପାଲି ବ୍ଲକ ତେଲନଡିହି ଆଶ୍ରମ ସ୍କୁଲରେ ପୋଡ଼ି ହୋଇ ଛାତ୍ରୀ ମୃତ୍ୟୁ ଘଟଣାରେ ନୂଆ ମୋଡ଼ ନେଇଛି। ମୃତ ଆଦିବାସୀ ଛାତ୍ରୀଙ୍କ ମୂଲ୍ୟ 10,000 ଟଙ୍କା, ଏକଥା ଆମେ କହୁନୁ। ମାମଲା ରଫାଦଫା କରିବାକୁ ମୃତ ଛାତ୍ରୀଙ୍କର ବାପାଙ୍କୁ ସ୍କୁଲ କର୍ତ୍ତୃପକ୍ଷ 10,000 ଟଙ୍କା ଯାଚିବା ଏହା ବୟାନ କରୁଛି।
ଏ ହେଉଛନ୍ତି ମଠା ଓରାମ। ସୁନ୍ଦରଗଡ଼ ତେଲନଡିହି ଆଶ୍ରମ ସ୍କୁଲରେ ନିଆଁରେ ପୋଡ଼ି ହୋଇ ମୃତ୍ୟୁବରଣ କରିଥିବା ଚତୁର୍ଥ ଶ୍ରେଣୀ ଛାତ୍ରୀ ଜ୍ୟୋତ୍ସ୍ନା ଓରାମଙ୍କ ବାପା। ଜାନୁଆରୀ 31 ତାରିଖ ସରସ୍ୱତୀ ପୂଜାର ପୂର୍ବ ଦିନ ସ୍କୁଲରେ ସଫେଇ କାମ ଚାଲୁଥିବା ବେଳେ ନିଆଁରେ ପଡ଼ି ପୋଡ଼ି ହୋଇ ଗୁରୁତର ହୋଇପଡ଼ିଥିଲେ ଜ୍ୟୋତ୍ସ୍ନା। ପରେ ଗତ 16 ତାରିଖରେ ଚିକିତ୍ସାଧୀନ ଅବସ୍ଥାରେ ଜ୍ୟୋତ୍ସ୍ନା ଆଖି ବୁଜିଲେ। ନିଜ ଝିଅକୁ ହରାଇବା ପରେ ଏବେ ଦୁଃଖରେ ଏକ ପ୍ରକାର ଭାଙ୍ଗି ପଡ଼ିଛନ୍ତି ବାପା ମା। ହେଲେ ତାଠୁ ବଳି ପଡ଼ିଛି ଆଶ୍ରମ ସ୍କୁଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା। ମାମଲା ରଫାଦଫା କରିବା ପାଇଁ ସ୍କୁଲ କର୍ତ୍ତୃପକ୍ଷ 10,000 ଟଙ୍କା ଯାଚିବା ତାଙ୍କୁ ଆହୁରି ମର୍ମାହତ କରିଛି।
ପଢ଼ବାର୍ ଲାଗି ମୋର୍ ଛୁଆକେ ପଠେଇଥିଲି ଆରୁ କଚରା ମୋର୍ ଛୁଆକେ କଚରା ବଣ୍ଡେ କହୁଛନ୍ ଆର୍ ପକେଇ କହୁଛନ୍। ଏଟା ଛୁଆର କଚରା ପକାବାରେ କି ବଣ୍ଡା ଚତରା କରବାରେ ଜାନବାର ଛୁଆଗୁରାକେ ସେନେ ସେ ବଣ୍ଡା ଚତରା କି କଚରା ପକେଇ କହୁଛନ୍। ସ୍କୁଲ ଫେର ଡାକିଥିଲେ ବି 10,000 କେତେ ଗଲେ ବୋଲେ ମୁଇଁ 10,000 କିଛି ହେଇପାରେନି, 10,000 ମୁଇଁ ନେବିନି।
ସେପଟେ ଆଶ୍ରମ ସ୍କୁଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ପ୍ରଧାନ ଶିକ୍ଷକ। ଏନେଇ ଜିଲ୍ଲାପାଳଙ୍କ କହିବା କଥା, ଏହା ଏକ ଦୁଃଖଦ ଘଟଣା। ଏଥିରେ ସମ୍ପୃକ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନା ସାର୍, ନା ନା ନା, ସେଇଟା ନେଇ ସାର୍। ସେଇଟା ସେ ଅନ୍ତ୍ୟେଷ୍ଟିକ୍ରିୟା ଲାଗି ଆମେ ସାହାଯ୍ୟ କରିବା ପାଇଁ ଖାଲି ତାଙ୍କର ସେ ଖର୍ଚ୍ଚ କେତେ ହେବ ସେଥିପାଇଁ ସେଇଟା କହିଲେ, ସେ ଅନୁସାରେ ଗୋଟେ କମ୍ପେନସେସନଟି ଆମ ତରଫରୁ ଶିକ୍ଷକମାନଙ୍କ ତରଫରୁ।
ବହୁତ ଦୁଃଖଦ ଘଟଣା ହେଇଥିଲା, ତାକୁ ଚାପିବା କିଛି ନାହିଁ। ଆମେ ଯେତେ ବି ସେଠି ହେଡ଼ମାଷ୍ଟର ଆଉ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଆଉ ଯେଉଁ ମେଟ୍ରନ୍ ଥିଲେ ତାଙ୍କ ଅଗେନଷ୍ଟ ଡିସିପ୍ଲିନାରୀ ପ୍ରୋସିଡ଼ିଂ ଆରମ୍ଭ କରିଛୁ। ଯିଏ ଯିଏ ଦାୟୀ ଯଦି ଅଛନ୍ତି ତାଙ୍କ ନିଶ୍ଚୟ ତାଙ୍କ ଅଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ହେବ।
କେବଳ ଯେ ତେଲଣ୍ଡିହି ଆଶ୍ରମ ସ୍କୁଲ ତାହା ନୁହେଁ, ପୂର୍ବରୁ ମଧ୍ୟ ଅନେକ ଆଶ୍ରମ ସ୍କୁଲରେ ଏଭଳି ଅଘଟଣ ସାମ୍ନାକୁ ଆସିଛି, ଯାହା ଆଦିବାସୀ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।